ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଜୟ ଶ୍ରୀରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଅପାର କୃପାରୁ ଆଜି ଶ୍ରୀରାମଚନ୍ଦ୍ରପୁରରେ ଭଗବାନ ଶ୍ରୀରାମଙ୍କର ଯେଉଁ ପଞ୍ଚଦିବସ ଜ୍ଞାନ ଯଜ୍ଞର କଳସ ଯାତ୍ରାର ଶୁଭାରମ୍ଭ ହେଲା। ଆଜିଠାରୁ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଶ୍ରୀରାମ କଥାମୃତ ପୂଜ୍ୟ ସନ୍ଥ ବ୍ରହ୍ମଚାରୀ ପ୍ରେମାନନ୍ଦ ଦାସ ମହାରାଜ ପ୍ରବଚନ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ପ୍ରବଚନ ପରିବେଷଣ କରିବେ। ତେଣୁ ଏ ଅଞ୍ଚଳର ସମସ୍ତ ଭଗବତ ରସପିପା ସଜ୍ଜନମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ବହୁ ସଂଖ୍ୟାରେ ଉକ୍ତ ପ୍ରବଚନ ସଭାରେ ଯୋଗଦାନ କରି ପ୍ରବଚନ ସଭାକୁ ସାଫଲ୍ୟମଣ୍ଡିତ କରିବା ହେବେ। ଜୟ ଜଗନ୍ନାଥ, ଜୟ ରଘୁନାଥ।
ଜୟ ଜଗନ୍ନାଥ। ଲୋକାଭିରାମଂ ରଣରଙ୍ଗଧୀରಂ ରାଜୀବନେତ୍ରଂ ରଘୁବଂଶନାଥଂ କାରୁଣ୍ୟରୂପଂ କରୁଣାକରଂ ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ। ଜଗନ୍ନାଥଙ୍କ ପ୍ରୋଗ୍ରାମ ପରେ ଏହି ପାଲାମଣ୍ଡପ ପଡ଼ିଆରେ ଗୋଟିଏ ଶୁଭ ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଯାଉଛି। ଆଜିଠାରୁ ତା 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ପ୍ରବଚକ ସନ୍ଥ ବ୍ରହ୍ମଚାରୀ ଶ୍ରୀ ଶ୍ରୀ ପ୍ରେମାନନ୍ଦ ମହାରାଜ 5 ଦିନ ବ୍ୟାପୀ ଏହି ପଡ଼ିଆରେ ସମସ୍ତ ଗନ୍ଦିଆବାସୀମାନଙ୍କୁ ଆଉ ଏହି ଅଞ୍ଚଳର ସମସ୍ତ ଭଗବତ ପ୍ରେମୀ, ସନାତନ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ଏହି 5 ଦିନ ଆସି ଶ୍ରୀରାମଚନ୍ଦ୍ରଙ୍କ କଥା ଶ୍ରବଣ କରି ନିଜକୁ ପବିତ୍ର କରିବେ ଏବଂ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଗ୍ରାମବାସୀ, ଆମ ଗନ୍ଦିଆ ଗ୍ରାମବାସୀ, ଆମର ଆଙ୍କୁରଦା, ବାଙ୍ଗଲୋର, ଯେକୌଣସି ଆମ ଶ୍ରୀରାମଚନ୍ଦ୍ରପୁର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସେମାନେ ସମସ୍ତଙ୍କୁ, ଭଗତ ପ୍ରେମୀମାନଙ୍କୁ ମୁଁ ଏଠାରେ ସମର୍ପଣ ଭାବ ସହିତ ସେମାନଙ୍କୁ ଆହ୍ୱାନ କରିବି କି ସେମାନେ ଆସି ଏଠାରେ ଭଗବତ କଥା ଶୁଣି ନିଜକୁ ଧନ୍ୟ ମନେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।